କରୁଥିଲେ। ଆମ ଦେଶର ଉପନିବେଶବାଦ ପ୍ରତିଷ୍ଠା କରି ଆମ ଦେଶର ଲୋକମାନଙ୍କୁ କ୍ରୀତଦାସ ଭାବରେ ଖଟାଉଥିଲେ। ଆମ ଦେଶର ଲୋକମାନଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ଆମ ଦେଶର ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇଯାଉଥିଲେ। ଆମ ଦେଶର ମୂଲ୍ୟବାନ କୋହିନୂର ହୀରା ଏବେ ବି ତାଙ୍କ ଦେଶରେ ରହିଛି। ଇଂରେଜମାନେ ଗୋରା ହେଇଥିବାରୁ ସେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ସେତେବେଳେ ଗୋରା ଲୋକମାନେ କରିଥିବା ହଷ୍ଟେଲ ଉପରେ ଲେଖାଯାଉଥିଲା, "Indian and dogs are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହ ସମାନ। ଏସବୁକୁ ପ୍ରତିବାଦ କଲେ ମିଳୁଥିଲା ଚାବୁକ ପ୍ରହାର ଓ ଅକଥନୀୟ ଅତ୍ୟାଚାର। କିନ୍ତୁ ଏସବୁକୁ ଖାତିର ନ କରି ସ୍ୱାଧୀନତା ସଂଗ୍ରାମର କର୍ଣ୍ଣଧାର ମଙ୍ଗଳ ପାଣ୍ଡେ 1857 ମସିହା ଇଂରେଜଙ୍କ ବିରୁଦ୍ଧରେ ବିପ୍ଳବୀର ମଞ୍ଜି ବୁଣିଥିଲେ। ପରେ 1858 ମସିହାରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ଓ ତାନ୍ତିଆ ଟୋପେଇ ବିପ୍ଳବକୁ ଆଗେଇ ନେଇଥିଲେ। ଖୁଦିରାମ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ହସି ହସି ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଗୋରା ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଥିଲେ। ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ର ତେଜଭରା କଣ୍ଠରେ ସାରା ଭାରତର ଶହ ଶହ ଯୁବକ, ନର, ନାରୀ ଓ ଶିଶୁ ଆମ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଆଜି ଯେଉଁ ତିରଙ୍ଗା ପତାକା ବାୟୁ ହିଲ୍ଲୋଳରେ ଫର ଫର ହୋଇ ଉଡ୍ଡୀୟମାନ ହେଉଅଛି, ତାହା ହେଉଛି ବୀର ପ୍ରସବିନୀ ମାଆର ସ୍ୱଯୋଗ୍ୟ ସନ୍ତାନମାନଙ୍କ ଆତ୍ମବଳି ଯୋଗୁଁ। ସେହି ଆତ୍ମବଳି, ସେହି ସ୍ୱଦେଶ ବତ୍ସଳ ତ୍ୟାଗୀ ବୀର ନେତାମାନଙ୍କୁ ଉକ୍ତପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ତ୍ୟାଗ ଆତ୍ମବଳି ଯୋଗୁଁ ଆମ ମାତୃଭୂମି ଭାରତ ପରାଧୀନତା ଶୃଙ୍ଖଳା ଛିନ୍ନ କରି 1947 ମସିହା ଅଗଷ୍ଟ ମାସ 15 ଦିବସରେ ଆମ ସ୍ୱାଧୀନତା ପ୍ରାଣ କରିଥିଲେ। ଆଜି ଏହି ସ୍ୱାଧୀନତା ଦିବସରେ ମୋର ସମସ୍ତ ଗୁରୁଜନ ଓ ଭାଇ ଭଉଣୀ ଓ ମୋର ସମସ୍ତ ସହପାଠୀମାନଙ୍କୁ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ସେହି ସେବା, ତ୍ୟାଗ ଓ ବୀରତ୍ୱ ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସ୍ୱାଧୀନତା ଓ ଅଖଣ୍ଡତାକୁ ରକ୍ଷା କରିବା। ରାଜ୍ୟ ଦେଶ ସ୍ତରରେ।
ଏବଂ ଗ୍ରାମବାସୀ ବୃନ୍ଦ ଏବଂ ମୋର ସହପାଠୀ ସହପାଠିନୀଗଣ, ମୋର ସ୍ନେହର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ଗୌରବ ଅନୁଭବ କରୁଛି। ଆଜି ଏହି ଦିନରେ ଆମ ଦେଶ ବିଦେଶୀମାନଙ୍କ ଠାରୁ ମୁକ୍ତ ହୋଇଥିଲା। ସ୍ୱାଧୀନତା ଓ ପରାଧୀନ ଦୁଇଟି ଶବ୍ଦ, ଯାହା ଅନୁଭବରେ ବଡ଼ କଷ୍ଟଦାୟକ। ଦୀର୍ଘ ବର୍ଷର ସେ ପରାଧୀନ ଜୀବନରେ ଆମେ ଭାରତବାସୀ ଇଂରେଜ ଗୋରା ଫିରିଙ୍ଗିମାନଙ୍କ ଅଧୀନ ରହି ଅନେକ କଷ୍ଟ ସହିଥିଲେ। ସେମାନେ ଆମର ଅନେକ ମହାପୁରୁଷମାନେ ସେମାନଙ୍କର ଗୁଳିଗୋଳାର ଶିକାର ହୋଇଥିଲେ। ବର୍ବର ଇଂରେଜମାନେ ଜୟରାଜଗୁରୁ, ଲକ୍ଷ୍ମଣ ନାୟକ, ଟିପୁ ସୁଲତାନ, ରଘୁ ଦିବାକରକୁ ନେଇ ଫାଶୀରେ ଝୁଲାଇ ଦେଇଥିଲେ। ସେମାନେ ଚାହିଁଥିଲେ ଯେ ଭାରତୀୟମାନେ ଦୁର୍ବଳ ହୋଇଯିବେ। ମହାଭାରତୀୟ ତାର ସ୍ୱରରେ ଯେତେବେଳେ ଏକାଠି ହେଲେ, ସେତେବେଳେ ଇଂରେଜମାନେ ଆତଙ୍କିତ ହୋଇଗଲେ। ଅତୀତରେ ଯେଉଁ ଦୁର୍ଦ୍ଦଶା ଘଟିଯାଇଛି, ତାର କାରଣ ଏକତାର ଅଭାବ। ସେତେବେଳେ ଭାରତର ଶାସକ ଥିଲେ ବାହାଦୁର ଶାହା ଜାଫର, ଯାହାଙ୍କ ଅପାରଗତାର ସୁଯୋଗ ନେଇ ଇଂରେଜମାନେ ମାତ୍ର 8 ପାଉଣ୍ଡ ଖର୍ଚ୍ଚ କରି ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ନାଁରେ ଆମ ଭାରତବାସୀଙ୍କୁ ଲୁଟି ନେଲେ। ଆମ ଦେଶର କୀର୍ତ୍ତି ଓ ସମ୍ପଦକୁ ଉପଭୋଗ କଲେ, କର ଜୁଲମ ଆଦାୟ କଲେ। ଏହାର ପ୍ରତିବାଦ କଲେ ଚାବୁକ ମାଡ଼ ଖାଇବାକୁ ପଡ଼ୁଥିଲା। ଏହି କର ଜୁଲମକୁ ସହି ନପାରି ନାରୀମାନେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବାନର ସେନା ସାଜିଲେ। ଓଡ଼ିଶାରେ ଥିବା ମହାପୁରୁଷମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେମାନଙ୍କ ମଧ୍ୟରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆଚାର୍ଯ୍ୟ ହରିହର, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, କୃଷ୍ଣଚନ୍ଦ୍ର ଗଜପତି, ନନ୍ଦିନୀ ଶତପଥୀ, ରମାଦେବୀ। ଅନେକ ମହାପୁରୁଷମାନେ ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ଇଂରେଜମାନଙ୍କ ସହ ଲଢ଼ିବା ପାଇଁ ଆଗେଇ ଆସିଥିଲେ। 1853 ମସିହାରେ ଝାନ୍ସୀ ରାଣୀଙ୍କ ରଣହୁଙ୍କାରେ ଇଂରେଜ ସେନାପତି ଭୟଭୀତ ହୋଇଗଲେ। ବିବିଧ ନାଟକୀୟ ଘଟଣା ପରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଆସି ଅହିଂସାର ଡାକରା ଦେଲେ। ଅସହଯୋଗ ଆନ୍ଦୋଳନରେ ସାରା ଭାରତବାସୀ ସ୍ୱାଧୀନତା ପାଇଁ ନିଆଁ ଜଳାଇଲେ। ଇଞ୍ଚୁଡ଼ି ଠାରୁ ବାଣପୁର, ଇରମ ଠାରୁ ରଣପୁର ଯାଏଁ ସବୁଠି ସବୁଜ ଉତ୍ତେଜନା ହେଲା। 1938 ମସିହାରେ ଢେଙ୍କାନାଳର ବୀର ବାଳକ ବାଜି ରାଉତ, ଯିଏକି ଇଂରେଜମାନଙ୍କ ହୁକୁମକୁ ବେଖାତିର କରି କହିଲା, "ଭାଇର ଆଦେଶ ନାହିଁ, ମୁଁ ଡଙ୍ଗା ନେବି ନାହିଁ।" ଏହି କଥାକୁ ଶୁଣି ଇଂରେଜମାନେ ବୀର ବାଳକ ବାଜି ରାଉତକୁ ଗୁଳି କରିଦେଲେ। ଅନ୍ୟର ଗୁଳିରେ ସିଏ ଟଳି ପଡ଼ିଲା ସିନା, କାହାର ହୁକୁମକୁ ସେ ଖାତିର କଲା ନାହିଁ। ଗାନ୍ଧିଜୀଙ୍କ କି ଶକ୍ତି ଥିଲା କେଜାଣି, ଯାହାଙ୍କ ଅହିଂସା ଡାକରାରେ ସାରା ଭାରତବାସୀ ତାଙ୍କୁ ସାହସ ଦେଲେ। ଅଜଣା ଶହୀଦ ସଂଗ୍ରାମୀମାନଙ୍କ ରକ୍ତରେ ଏବଂ ଗାନ୍ଧିଜୀଙ୍କ ଅହିଂସା ବାଣୀରେ ଆମ ଦେଶ ସ୍ୱାଧୀନତା ଲାଭ କଲା। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ କଲା, ଯାହାକି ଅତୀବ କଷ୍ଟସାଧ୍ୟ। ଆମେ ଚଳାଇବୁ ଆମରି ଦେଶ, ଆମରି ନାଁରେ ଆମେ ନାଉରୀ। ଦୀର୍ଘ ସେ ସଂଗ୍ରାମର କାହାଣୀକୁ ଅଳ୍ପରେ ସାରି ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟକୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥିଲେ ଦୟାକରି କ୍ଷମା କରିଦେବେ। ଜୟ ହିନ୍ଦ।